ଜାତୀୟ ଅଗ୍ନିସେବା ସପ୍ତାହ ପାଳନ ଅବସରରେ ଭୁବନେଶ୍ୱର ବରମୁଣ୍ଡାରେ ଥିବା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ ରନ୍ ଫର୍ ଫାୟାର ସେଫ୍ଟି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଅଲିମ୍ପିଆନ୍ ଲାଜରୁସ୍ ବାର୍ଲା ଓ କାରାଟେକା ଭାଲିନା ଭାଲେଣ୍ଟିନା ପ୍ରମୁଖ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆଜି ଯେଉଁ ଅଗ୍ନିସେବା ସପ୍ତାହ ପାଳନ କରାଯାଉଛି, ସେଠି କ'ଣ କରାଯାଉଛି? ବର୍ତ୍ତମାନ ଆପଣ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ଯେଉଁ ଫାୟାର ସେଫ୍ଟି ୱିକ୍ ଆରମ୍ଭ ହୋଇଛି, ମୋଟୋ କ'ଣ ରଖାଯାଇଛି, ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ମଞ୍ଚାସୀନ
ନିଶ୍ଚିତ ଭାବରେ ଆମେ କହିପାରିବା, ଯେଭଳି ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଇଏ ହେଉଛି ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଯେଉଁ ଫାୟାର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି ତାର ଦୃଶ୍ୟ। ରନ୍ ଫର୍ ଫାୟାର ସେଫ୍ଟି ଯେଭଳି ଭାବରେ କହିପାରିବା, ବର୍ତ୍ତମାନ ସେଫ୍ଟି ମଧ୍ୟ ଏକ ଅଧିକାର ବୋଲି ଏମାନେ ସାବ୍ୟସ୍ତ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ସମୟରେ ଯେଭଳି ଭାବରେ ରହିଛି ଯେଉଁ ଫାୟାରକୁ ନେଇକି ଯେଉଁ ଲୋକମାନଙ୍କ ଭିତରେ ଏକ ଚିନ୍ତା ଅଛି, କିଭଳି ଭାବରେ ଲୋକମାନେ ଫାୟାର ସେଫ୍ଟି ଯେଉଁ ନର୍ମ ରହିଛି ତାକୁ କିଭଳି ଭାବରେ ପୂରଣ କରିପାରିବେ, କିଭଳି ଭାବରେ ଯେଉଁ ରହିଛି ଅଗ୍ନିଶମ ସଂସ୍ଥା କିଭଳି ଭାବରେ କାର୍ଯ୍ୟ କରୁଛି ଏବଂ ଲୋକଙ୍କ ଭିତରେ ବିଶେଷ କରି ସଚେତନତା ଆଣିବା ପାଇଁ ହିଁ ଏ କାର୍ଯ୍ୟକ୍ରମ ରହିଛି। ଏବଂ ସେଥିପାଇଁ ଆଜି ଗୋଟିଏ ରୋଡ ରନ୍ର କାର୍ଯ୍ୟକ୍ରମ ରଖାଯାଇଛି। ଏ ରୋଡ ରନ୍ ଆଉ କିଛି ସମୟ ପରେ ଆରମ୍ଭ ହେବ। ବର୍ତ୍ତମାନ ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ ତଥା ଅତିରିକ୍ତ ଡିଜି ବିନୟ କୁମାର ବେହେରା ଆସି ଉପସ୍ଥିତ ହୋଇଛନ୍ତି ଏବଂ ଏଥିସହିତ ଯେଉଁ ଲାଜାରୁସ୍ ବାର୍ଲା ଅଲିମ୍ପିଆନ୍ ଅଛନ୍ତି ଏବଂ ଭାଲିନା ଭାଲେଣ୍ଟିନା ମଧ୍ୟ ଅଛନ୍ତି କେରାଟେକା, ସେମାନେ ଉଦ୍ଘାଟନ କରିବେ ଏବଂ ଆଉ କିଛି ସମୟ ପରେ ଶୁଭାରମ୍ଭ ହେବ। ତ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବରମୁଣ୍ଡା ସ୍ଥିତ ଯେଉଁ ଫାୟାର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ଯିଏକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏକ ଇନଷ୍ଟିଚ୍ୟୁଟ୍ ଭାବରେ ପରିଗଣିତ ହେଉଛି। ଆପଣମାନେ ଦେଖିପାରୁଥିବେ ସମସ୍ତେ ଏକ ପ୍ରକାର ବର୍ତ୍ତମାନ ସୁସଜ୍ଜିତ ହୋଇ ଅଛନ୍ତି। ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ଆଉ କେଇ ମିନିଟ୍ ପରେ ହିଁ ଏଠୁ ଆରମ୍ଭ ହେବ, ରୋଡ ରନ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଏଇ ଯେଉଁ ଫାୟାର ଷ୍ଟେସନ ପଡ଼ିଆରୁ ସିଧାସଳଖ ଭାବରେ ରାଜଧାନୀର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ତ ବର୍ତ୍ତମାନ କିଭଳି ଭାବରେ ରହିଛି କାର୍ଯ୍ୟକ୍ରମ, କ'ଣ କ'ଣ ରହିଛି, ଆମ ସହିତ ଅଛନ୍ତି ଫାୟାର ଅଫିସର ତ୍ରୈଲୋକ୍ୟ ବାବୁ ଅଛନ୍ତି। ସ୍ୱାଗତ କରୁଛୁ ସାର୍ ଓଟିଭିକୁ। ତ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ତାର ଉଦ୍ଦେଶ୍ୟ କ'ଣ ରହିଛି?
ଆକ୍ଚୁଆଲି ଆମେ ଜଣାଇବାକୁ ଚାହୁଁଛୁ ଜନସାଧାରଣଙ୍କୁ ଯେ କେମିତି ନିଜେ ଫାୟାର ସେଫ୍ ରହିବେ ଆଉ ମେସେଜଟାକୁ ପୁରା ୱାଇଡ଼ଲି ସ୍ପ୍ରେଡ୍ କରିବେ, ହେଲା। କାରଣ ଗୋଟେ ଫାୟାର ଇନସିଡେଣ୍ଟ ବହୁତ କ୍ୟାଜୁଆଲିଟିସ୍ ମାନଙ୍କୁ ମାନେ ରୂପରେଖା ଦେଇଥାଏ। କିନ୍ତୁ ଆମେ ସେଇଟା କେମିତି କ୍ୟାଜୁଆଲିଟିସ୍ କମ୍ ହେବେ, ଫାୟାର ନିଜେ ଯେମିତି ଫାୟାର ସେଫ୍ ନିଜେ ରହିବେ, ସେଇଥିପାଇଁ ଆମେ ଏଇଟା ରନ୍ଟା ଏଇଟା ଗୋଟେ ଇଏ କରାହେଉଛି।
ନିଶ୍ଚିତ ଭାବରେ ରୋଡ ରନ୍ କରୁଥିଲେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆରମ୍ଭ ହେବ, ବର୍ତ୍ତମାନ ପତାକା ଦେଖେଇବା ଆରମ୍ଭ କରିବେ। ବର୍ତ୍ତମାନ ଯଦି ଆମେ କହିବା ତାହେଲେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ତଥା ଅଗ୍ନିଶମ ବିଭାଗର ଡିଜି ବିନୟ କୁମାର ବେହେରା ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସମସ୍ତେ ଅଛନ୍ତି। ଆଉ ବର୍ତ୍ତମାନ ଜଷ୍ଟ ପତାକା ଦେଖେଇବାକୁ ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ସେମାନେ ଜଷ୍ଟ
ପାଖରେ ଯାଇକରି ବରମୁଣ୍ଡା ଛକରୁ ପୁଣି ଆପଣ ଆମ ଗାଡି ଯୋଉ ମୋଟର ସାଇକେଲ ଯିବ ଆପଣଙ୍କ ଆଗେ ଆଗେ ବୁଲେଟ ଏବଂ ଅନ୍ୟ
ବର୍ତ୍ତମାନ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଅଗ୍ନିଶମ ବିଭାଗର ଡିଜି, ଆଇଜି, ଅଲିମ୍ପିଆନ ଲାଜାରୁସ୍ ବାର୍ଲା ଓ କାରାଟେକା ଭାଲିନା ଭାଲେଣ୍ଟିନା କିଭଳି ଭାବରେ ପତାକା ଦେଖେଇ ଯେଉଁ ଅଗ୍ନିଶମ ସେବା ସପ୍ତାହ ଅବସରରେ ଯେଉଁ ରୋଡ ରନ୍ କାର୍ଯ୍ୟକ୍ରମ ରହିଛି ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏଇଠାରୁ ହିଁ ଯିବ। କେବଳ ଅଗ୍ନିଶମ ବିଭାଗର କର୍ମଚାରୀ ନୁହନ୍ତି, ସାଧାରଣ ଜନତା ମଧ୍ୟ ସାମିଲ ହୋଇଛନ୍ତି ଏଇ ଯେଉଁ ଅଗ୍ନିଶମ ସେବା ସପ୍ତାହ ପାଳନ ଅବସରରେ ଯେଉଁ ରୋଡ ରନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ ପତାକା ଦେଖାଇ, ସବୁଜ ପତାକା ଦେଖାଇ ତାର ଶୁଭାରମ୍ଭ ହୋଇଛି। ଏବଂ ବର୍ତ୍ତମାନ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଦୌଡ଼ିବା ମଧ୍ୟ ଆରମ୍ଭ ହୋଇଛନ୍ତି। Run for safety.
Straight ଯାଆନ୍ତୁ, ଷ୍ଟ୍ରେଟ୍ ଆପଣଙ୍କର
ସାଧାରଣ ଜନତାଙ୍କ ସହିତ ଅଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଲୋକଙ୍କୁ ସଚେତନ କରିପାରିବେ ସେଥିପାଇଁ ମଧ୍ୟ ରାଲିର ଆୟୋଜନ କରାଯାଇଛି।